ତ ଆଜି ଆମେ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସମ୍ବିଧାନ, ଏହି ବିଷୟରେ ଆମେ ପରୀକ୍ଷା ଉପଯୋଗୀ ଅତିରିକ୍ତ ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଦେଖିନେବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦେଖିନେବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କ'ଣ ଦେଲା। ପ୍ରଥମ ପ୍ରଶ୍ନ ଦେଲା, ସମ୍ବିଧାନ ସମ୍ବନ୍ଧରେ ଫାଇନର ଓ ଉଲସିଙ୍କର ମତ କ'ଣ ଦେଇଛନ୍ତି? ତ ଉତ୍ତରରେ କ'ଣ ଲେଖିବ ଯେ ରାଜନୀତି ବିଜ୍ଞାନୀ ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ଉଲସିଙ୍କ ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ। ତାପରେ 2 ନମ୍ବର ପ୍ରଶ୍ନ ଦେଲା, ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ କ'ଣ ବୁଝାଯାଏ? ଉତ୍ତରରେ କ'ଣ ଲେଖିବ? ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ ଲିଖିତ ସମ୍ବିଧାନକୁ ବୁଝାଏ। ଏଥିରେ ସରକାରଙ୍କର କ୍ଷମତା, ସଂଗଠନର ଜନସାଧାରଣ ଏବଂ ସରକାର ମଧ୍ୟରେ ସମ୍ପର୍କ ତଥା ଜନସାଧାରଣଙ୍କର ଅଧିକାର ଓ କର୍ତ୍ତବ୍ୟ ଲିପିବଦ୍ଧ ହୋଇ ରହିଥାଏ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ। 3 ନମ୍ବର ପ୍ରଶ୍ନ ଦେଲା, 3 ନମ୍ବର ପ୍ରଶ୍ନ ଦେଲା, ଆମ ଦେଶର ସମ୍ବିଧାନ ଲିଖିତ ହୋଇଥିଲେ ହେଁ ଏଥିରେ ଅଲିଖିତ ଜିନିଷ ମଧ୍ୟ ଅଛି, ଏହାର ଦୃଷ୍ଟାନ୍ତ ଦର୍ଶାଅ। ତାର ଉତ୍ତର କ'ଣ ଲେଖିବ? ଆମ ଦେଶର ସମ୍ବିଧାନରେ ଅନେକ ପ୍ରଥା, ପରମ୍ପରା, ଆଚରଣ ଓ ସାମାଜିକ ଚଳଣି ପରି ଅନେକ ଅଲିଖିତ ଜିନିଷ ଅଛି, ଯାହା ସମ୍ବିଧାନର ମୁଖ୍ୟ ଅଂଶ ଅଟେ। ଦେଖ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା। ତାପରେ ସେଇ ପ୍ରଶ୍ନର ଉତ୍ତରରେ ତୁମେ ଆଉ ଏକ ପଏଣ୍ଟ ଲେଖିପାରିବ, ଯେପରି ଉଦାହରଣ ସ୍ୱରୂପ ଲୋକ ସଂଖ୍ୟାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପରେ ବାଛିବା କଥା ସମ୍ବିଧାନରେ ଉଲ୍ଲେଖିତ ନଥିଲେ ମଧ୍ୟ ଏହା ଏକ ପ୍ରଥା ତଥା ପରମ୍ପରା ଦ୍ୱାରା ଉଦାହରଣ ଅଟେ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କିଏ ଆଉ ବିଶ୍ୱର ସର୍ବବୃହତ୍ ସମ୍ବିଧାନ କିଏ? ଦେଖ, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଅଟେ। 1789 ମସିହାରେ ଲେଖା ହେଇଥିଲା। ତାପରେ ପ୍ରଶ୍ନ ଦେଲା, ବିଶ୍ୱର ସର୍ବବୃହତ୍ ସମ୍ବିଧାନ କିଏ? ୟୁଗୋସ୍ଲୋଭାକିଆର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ ଅଟେ। 5 ନମ୍ବର ପ୍ରଶ୍ନ ଦେଲା, ବ୍ରିଟିଶ ସାମ୍ବିଧାନିକ ଦଲିଲ ରୂପରେ କେଉଁଗୁଡ଼ିକୁ ଗ୍ରହଣ କରାଯାଏ? ଉତ୍ତର କ'ଣ ଲେଖିବ? 1215 ଖ୍ରୀଷ୍ଟାବ୍ଦରେ ମାଗ୍ନା କାର୍ଟା, 1628 ଖ୍ରୀଷ୍ଟାବ୍ଦର ପିଟିସନ୍ ଅଫ୍ ରାଇଟ୍ସ ଏବଂ 1911 ଖ୍ରୀଷ୍ଟାବ୍ଦରେ ପାର୍ଲାମେଣ୍ଟାରୀ ଆକ୍ଟକୁ ବ୍ରିଟିଶ ସାମ୍ବିଧାନିକ ଦଲିଲ ରୂପରେ ଗ୍ରହଣ କରାଯାଏ। 6 ନମ୍ବର ପ୍ରଶ୍ନ ଦେଲା, ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ? ଉଦାହରଣ ସହ ଲେଖ। ଉତ୍ତର କ'ଣ ଲେଖିବ? ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଇଥାଏ। ତାପରେ ଉତ୍ତରରେ କ'ଣ ଲେଖିବ? ତାପରେ ଉତ୍ତର ଲେଖିବ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଏକ ଅନମନୀୟ ସମ୍ବିଧାନର ଉଦାହରଣ ଅଟେ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, କେବେ କାହା ସୁପାରିଶରେ ଭାରତରେ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା? ଆମ ଦେଶର କେବେଠାରୁ ସମ୍ବିଧାନ କାର୍ଯ୍ୟକାରୀ ହେଲା? 1946 ମସିହାରେ କ୍ୟାବିନେଟ୍ ମିଶନର ସୁପାରିଶ ଅନୁଯାୟୀ ଭାରତର ଲୋକ ପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। 1985 ମସିହା ଜାନୁଆରୀ 26 ତାରିଖରୁ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଛି। 8 ନମ୍ବର ପ୍ରଶ୍ନ ଦେଲା, ନମନୀୟ ସମ୍ବିଧାନର ଦୁଇଟି ଦୁର୍ଗୁଣ ଲେଖ। ଉତ୍ତରରେ କ'ଣ ଲେଖିବ? ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶର ଶାସନ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହୁଏ। ଏହା ଶାସକ ଗୋଷ୍ଠୀଙ୍କର ମନମୁଖୀ ଶାସନକୁ ପ୍ରଶ୍ରୟ ଦେଇଥାଏ। ତାପରେ ଦେଖ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଲେଖିବା ପାଇଁ ଦେଇଛି। ଦେଖ, ପ୍ରଥମ ପ୍ରଶ୍ନରେ ଦେଲା, ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ କିଏ? ଉତ୍ତରରେ କ'ଣ ଲେଖିବ? ସମ୍ବିଧାନ ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ଅଟେ। 2 ନମ୍ବରରେ ଦେଲା, ସମ୍ବିଧାନ ସମ୍ପର୍କରେ ଫାଇନରଙ୍କ କ'ଣ ମତ ଦିଅନ୍ତି? ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। 3 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ ସମ୍ପର୍କରେ ଉଲସିଙ୍କ କ'ଣ ମତ ଦିଅନ୍ତି? ଉଲସିଙ୍କ ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ।
ଦେଖ, ତାପର ପ୍ରଶ୍ନ କ'ଣ ଦେଲା? ତାପର ପ୍ରଶ୍ନ ଦେଲା, 4 ନମ୍ବର ପ୍ରଶ୍ନ ଦେଲା ଯେ ଲିଖିତ ସମ୍ବିଧାନ ଥିବା ଗୋଟିଏ ଦେଶର ନାମ ଲେଖ। ତ ଉତ୍ତରରେ କ'ଣ ଲେଖିବ? ଲିଖିତ ସମ୍ବିଧାନ ଥିବା ଗୋଟିଏ ଦେଶର ନାମ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। 5 ନମ୍ବର ପ୍ରଶ୍ନ ଦେଲା, ଲିଖିତ ସମ୍ବିଧାନ ସମ୍ପର୍କରେ ଗାର୍ନଙ୍କ କ'ଣ ମତ ଦେଇଥାନ୍ତି? ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। 6 ନମ୍ବର ପ୍ରଶ୍ନ ଦେଲା, କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବା ଲୟର୍ସ ପାରାଡାଇସ୍ କୁହାଯାଏ? ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବା ଲୟର୍ସ ପାରାଡାଇସ୍ କୁହାଯାଏ। 7 ନମ୍ବର ପ୍ରଶ୍ନ ଦେଲା, ବର୍ତ୍ତମାନ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ? ଉତ୍ତରରେ କ'ଣ ଲେଖିବ? ବର୍ତ୍ତମାନ ଯୁଗୋସ୍ଲୋଭାକିଆର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ ଅଟେ। 8 ନମ୍ବର ପ୍ରଶ୍ନ ଦେଲା, କେଉଁ ମସିହାରେ ଓ କାହାର ସୁପାରିଶ ଅନୁସାରେ ଭାରତରେ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା? 1946 ମସିହାର କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତରେ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। 9 ନମ୍ବର ପ୍ରଶ୍ନ ଦେଲା, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କେଉଁ ଦେଶର? ଏହା କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଏହା 1789 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ମନେ ରଖିଥାଅ, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଆଉ ଲିଖିତ ସମ୍ବିଧାନ। ଏହା 1789 ଖ୍ରୀଷ୍ଟାବ୍ଦରୁ ବା ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ତାପରେ ଦେଖ, 10 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତାପରେ ଦେଖ, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉପଯୁକ୍ତ ଶବ୍ଦ ବା ସଂଖ୍ୟା ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଦେଖ, ପ୍ରଥମ ପ୍ରଶ୍ନରେ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା ଯେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଅଦ୍ୟାବଧି କେତେ ଥର ସଂଶୋଧିତ ହୋଇଛି? 26 ଥର ସଂଶୋଧିତ ହୋଇଛି। ଦୁଇରେ ଦେଲା, କୌଣସି ଦେଶର ସମ୍ବିଧାନ କ'ଣ ହେଲେ ସମୟ ସହିତ ପାଦ ମିଶାଇ ଚାଲିବାରେ କୌଣସି ଅସୁବିଧା ହୁଏ ନାହିଁ? ନମନୀୟ ହେଲେ। ନମନୀୟ ହେଲେ। 3 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ସଭା ସାଧାରଣ ସମ୍ବିଧାନକୁ ସଂଶୋଧନ କରିଥାଏ। ବ୍ୟବସ୍ଥାପିକା ସଭା। ବ୍ୟବସ୍ଥାପକ ସଭା। 4 ଦେଲା, ସଂଘୀୟ ରାଷ୍ଟ୍ର ପାଇଁ ଡ୍ୟାସ୍ ସମ୍ବିଧାନ ଉପଯୋଗୀ ନୁହେଁ। ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। 5ରେ ଦେଲା, ଡ୍ୟାସ୍ ସମ୍ବିଧାନ ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ। 6 ନମ୍ବର ଦେଲା, ଭାରତର ଲିଖିତ ସମ୍ବିଧାନ କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଛି? ଭାରତର ଲିଖିତ ସମ୍ବିଧାନ।